ହାଏ ପିଲାମାନେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 7। କାର୍ଯ୍ୟଫର୍ଦ୍ଦ 7ରେ ଦେଇଛି ଓସାରିଆ ଆଉ ଅଣ ଓସାରିଆକୁ ଆମେ ଚିହ୍ନିବା। ଦେଖ, ଯେଉଁ ଚିତ୍ରଟି ଅଣ ଓସାରିଆ ଅଛି ସେଥିରେ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା। ଦେଖ, ଏଇଟା ହେଉଛି ଓସାରିଆ। ଏ ଚିତ୍ରରେ ଏଇଟା ହେଉଛି ଓସାରିଆ, ଏଇଟା ହେଉଛି ଅଣ ଓସାରିଆ। ଆମେ ଅଣ ଓସାରିଆ ପାଖରେ କ'ଣ କରିବା? ଠିକ୍ ଚିହ୍ନଟିଏ ଦେବା। ଦେଖ, ଏପଟ ଚିତ୍ର ଦେଇଛି ଏଇଟା ଓସାରିଆ, ଏପଟଟା ଅଣ ଓସାରିଆ, ତ ଏଇ ଚିହ୍ନ ପାଖରେ ଆମେ ଠିକ୍ ଚିହ୍ନଟିଏ ଦେବା। ଦେଖ, ଏପଟ ଚିତ୍ର ଦେଇଛି ଏଇଟା ଓସାରିଆ, ଏପଟଟା ଅଣ ଓସାରିଆ, ତ ଏଇ ଚିହ୍ନ ପାଖରେ ଆମେ ଠିକ୍ ଚିହ୍ନଟିଏ ଦେବା। ଦେଖ, ଏପଟ ଚିତ୍ର ଦେଇଛି ଏଇଟା ଓସାରିଆ, ଏପଟଟା ଅଣ ଓସାରିଆ, ତ ଏଇ ଚିହ୍ନ ପାଖରେ ଆମେ ଠିକ୍ ଚିହ୍ନଟିଏ ଦେବା। ଦେଖ, ଏ ଦୁଇଟା ଚିତ୍ର ଦେଇଛି, ଏ ଦୁଇଟା ଚିତ୍ର ମଧ୍ୟରେ କିଏ ଓସାରିଆ ଆଉ କିଏ ଅଣ ଓସାରିଆ? ଦେଖ, ଏଇଟା ହେଉଛି ଅଣ ଓସାରିଆ, ଏଇଟା ହେଉଛି ଓସାରିଆ, ତ ଅଣ ଓସାରିଆ ପାଖରେ ଆମେ ଠିକ୍ ଚିହ୍ନଟିଏ ଦେବା।